ଠିକ୍। ଆପଣଙ୍କର 2 ଦିନ ପାଇଁ କ'ଣ ସବୁ ସେବା କରିଛନ୍ତି? ଆଗକୁ କ'ଣ ଆପଣଙ୍କର ବାହୁଡ଼ା ଆଉ ସୁନାବେଶ ଅଛି, ସେବା କରିବା ପାଇଁ ଇଚ୍ଛୁକ ଅଛନ୍ତି? ଆପଣଙ୍କର ଏଇଟା ଅର୍ଗାନାଇଜେସନ୍ କେଉଁ ଟ୍ରଷ୍ଟ ତରଫରୁ ବା କେଉଁ ଅର୍ଗାନାଇଜେସନ୍ ତରଫରୁ ଆପଣ ସେବା କରୁଛନ୍ତି? ଆପଣ ପରିଚୟ ଷ୍ଟାର୍ଟ କରନ୍ତୁ।
ମୋ ନାଁ କିଶୋର କୁମାର ଆଚାର୍ଯ୍ୟ। ମୁଁ ମାରୱାଡ଼ି ଯୁବା ମଞ୍ଚ କଟକର ସଭାପତି। ଆଉ ଆମ ସଂଘ ଆଡ଼ରୁ ବିଗତ 27 ବର୍ଷରୁ ଆମେ ରଥଯାତ୍ରାରେ ଏହି ଶିବିରଟା ଆୟୋଜନ କରୁଅଛୁ। ଆଉ ଏ ବର୍ଷ ଯେହେତୁ ରଥଯାତ୍ରା 2 ଦିନର ହେଲା, ସେଇ ବାବଦରେ ଆମେ ଚିନ୍ତା କରି ଏଥର ଆମେ 3 ଦିନର ଶିବିର କରିଛୁ, ଯାହା ଦେହରେ 6 ତାରିଖ ଦିନ ରାତିରେ ଆମେ ରୁଟି ଆଉ ତରକାରୀ ବଣ୍ଟନ କରିଥିଲୁ। କାଲି ରଥଯାତ୍ରା ଦିନ ଶୁଭ ଦିନରେ ସକାଳ ଆମ 6ଟାରେ କ୍ୟାମ୍ପ ଆରମ୍ଭ ହେଲା, ଯାହା ଦେହରେ ଆମେ ସକାଳେ ଇଟିଲି ଆଉ ତରକାରୀ ଦେଲୁ। ତାପରେ ପୁରୀ ଡାଲମା ଦିଆହେଲା, ତାପରେ ହାଲୁଆ ଦିଆହେଲା, ଆଉ ଖରାବେଳେ ଆମେ ଦହି ଭାତ ସାଙ୍ଗରେ ଭଜା ତରକାରୀ ବି ଦେଇଛୁ।
ଆପଣ କେତେ ଲୋକ?
ଆମେ ପାଖାପାଖି 30ରୁ 35 ହଜାର ଲୋକଙ୍କୁ ଏଇଠି ଖାଇବା ପିଇବା ସୁବିଧା ଉପଲବ୍ଧ କରେଇଛୁ। ତା ସାଙ୍ଗରେ ବିଭିନ୍ନ ପ୍ରକାରର ପେୟଜଳ ସହ ପାଣି ବି ଆମେ ବାଣ୍ଟିଛୁ। ଆଉ
କାଲି ଆପଣଙ୍କର ରାତିରେ କିଛି ଭୋଜନ ବ୍ୟବସ୍ଥା କରିଛନ୍ତି?
କାଲି ଆମ ରାତିରେ ଯାଇ, କାଲି ଆମେ ରାତି 11ଟା ଯାଇ ଏଇଠି ସେବା ଦେଉଛୁ। ଆଉ ଆଜି ସକାଳେ ବି ଆମେ ସକାଳ 6ଟାରୁ ଆରମ୍ଭ କରି ଅବିକା ଆମର 1:30 ବେଳେ ଆମ କାମଟା ସରିବ।
କ'ଣ ବଣ୍ଟନ କରୁଥିଲେ ଆଜି?
ଆଜି ସକାଳେ ଆମେ ଇଟିଲି, ତରକାରୀ, ପକୁଡ଼ି, ଆଳୁ ପୋଟଳ ଭଜା ଆଉ ଉପମା ହାଲୁଆ କରିଥିଲୁ।
ତାହେଲେ ଏଇ ମାରୱାଡ଼ି ଯୁବକ ସଂଘ ଖାଲି ଏଇ ସେବା କରୁଛନ୍ତି, ଆଉ ଅଧିକ ସେବା କରୁଛ?
ଆମେ ଖାଲି ଏଇଟା ରଥଯାତ୍ରାର ଏଇ ନୁହେଁ, ଆମେ ତା ସାଙ୍ଗରେ ଆମେ ବ୍ଲଡ଼ କ୍ୟାମ୍ପ ଅର୍ଗାନାଇଜ୍ କରୁଛୁ, ଆମେ ଅକ୍ସିଜେନ୍ ସୁବିଧା ଲୋକଙ୍କୁ ଦେଉଛୁ। ଆମର କଟକରେ ଆମର ଥଣ୍ଡା ପାଣି ମେସିନ୍ ଲାଗିଛି 30ଟା ପାଖାପାଖି। ଆଉ ଗରମ ଦିନରେ ଆମର ପାଣି ବ୍ୟବସ୍ଥା ଆମେ ଦେଉଛୁ। ଆମ ପାଖରେ ଡେଡ଼୍ ବଡ଼ି ଭ୍ୟାନ୍ ଅଛି, ଆମେ ଆମ୍ବୁଲାନ୍ସ ରଖିଛୁ। ଆମେ ଏ ପ୍ରକାର ସବୁ ପ୍ରକାର ସୁବିଧା ଦେଉଛୁ। ଯେଉଁ ସେବା କାର୍ଯ୍ୟର କାର୍ଯ୍ୟକ୍ରମ ଆମେ ସବୁ କରୁ।
ଧନ୍ୟବାଦ ସାର୍।
ପ୍ରେସିଡେଣ୍ଟ, ମାରୱାଡ଼ି ଯୁବା ମଞ୍ଚ। ଆମର ସଦାବେଳେ ଆମେ ଚେଷ୍ଟା କରୁଛୁ ନୂଆ ନୂଆ କିଛି କରିବା ପାଇଁ। ଯେତେବେଳେ ଯାହା ଅସୁବିଧା ହେଲା, ଏ ରଥଯାତ୍ରା ଆମେ ଆସୁ। ବିଗତ ଦିନରେ ଖରା ଯଦି ଆସିଲା, ଆମେ ଚିନ୍ତା କଲୁ ପାଣି ବଣ୍ଟନ କରିବାର ଅଛି, କେତେ ପରମାନେଣ୍ଟ ପ୍ରୋଜେକ୍ଟ ସେଠି ଆରମ୍ଭ କଲୁ। ବର୍ଷା ଦିନ ଆସିଲା, ଅବିକା ଦେଖୁଛୁ ଗରମ ଦିନରେ ବହୁତ ଲୋକ ହଇରାଣ ହେଲେ, ଆମେ ଟ୍ରି ପ୍ଲାଣ୍ଟେସନ୍ ଆରମ୍ଭ କରିଦେଲୁ। ଆମର ଏଥର ଟାର୍ଗେଟ୍ ଅଛି 10,000 ଟ୍ରି ଆମେ ଗଛ ଲଗାଇବୁ। ପୁଣି ଆସନ୍ତା ସମୟରେ ଯେମିତି ଶୀତ ଦିନ ଆସିବ, ଆମେ କମ୍ବଳ ଯାଇକି ବାଣ୍ଟୁଛୁ। କେମିତି ଆମେ ଦେଉନୁ, ଆମେ ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡରେ ଯାଉଛୁ, ରାସ୍ତାରେ ଦେଖୁଛୁ, ତାକୁ ଆମେ କମ୍ବଳ ବଣ୍ଟନ କରୁଛୁ। ଯେତେବେଳେ ଯାହା କ୍ରାଇସିସ୍ ଆସିବ, ବର୍ଷା ଦିନ ଯଦି ବେଶୀ ଆସିଲା, ଫ୍ଲଡ଼୍ ଆସିଲା, ଆମେ ଲୋକମାନଙ୍କୁ ଯାଇକି ଖାଦ୍ୟ ବଣ୍ଟନ କରୁଛୁ। ଯେତେବେଳେ ଯାହା ଦରକାର, ସମାଜକୁ ଯାହା ଦରକାର, ଆମେ ଆଗେଇ ଆସୁ।
ଏଇ ମାରୱାଡ଼ି ଯୁବକ ସଂଘ ଆପଣଙ୍କର ଅଛି, ଆପଣଙ୍କ କଟକର ଅଫିସ୍, ଆପଣଙ୍କର ଅଲ୍ ଓଡ଼ିଶାର ଆଉ ଅଲ୍ ଓଭର ଇଣ୍ଡିଆର ଅଫିସ୍ ତ ଦିଲ୍ଲୀରେ ଥିବ ନା?
ଆମର ଅଲ୍ ଇଣ୍ଡିଆ ବ୍ରାଞ୍ଚ ଅଛି। ଆମର ନ୍ୟାସନାଲ୍ ପ୍ରେସିଡେଣ୍ଟ ମଧ୍ୟ ଏଇଠି ଆସିଥିଲେ, ଦେଖୁଥିଲେ କି ଆମେ କି ପ୍ରକାର କାମ କରୁଛୁ। ଆମର ଓଡ଼ିଶାର ଅଛି, ଆମ କଟକରେ ଯେମିତି କଟକରେ ଦୁଇଟା ତିନିଟା ବ୍ରାଞ୍ଚ ଅଛନ୍ତି, ଯେମିତି ଆମେ ଗୋଟେ ହେଲୁ, କଟକ ବିକାଶ ଗୋଟେ ଅଛନ୍ତି, ତାଙ୍କ ମେମ୍ବର ମଧ୍ୟ ଆସିଛନ୍ତି। ଆପଣ ଶୁଣି ଆଶ୍ଚର୍ଯ୍ୟ କି 50ରୁ 60 ମେମ୍ବର ଥିଲେ। ଆମେ ଷ୍ଟାଫ୍ ଉପରେ ଡିପେଣ୍ଡ ନ କରିକି ସେମାନେ ଖାଦ୍ୟ ବି ବନଉଥିଲେ, କିନ୍ତୁ ବିତରଣ ଆମେ ନିଜେ ମେମ୍ବର କରୁଥିଲୁ, ତାକି ଆଉ ସେଇ ଖାଦ୍ୟ ମଧ୍ୟ ଆମେ ଖାଉଥିଲୁ ତାକି।
ସାର୍, ଆପଣଙ୍କର ଏଇ ସଂଘ ତରଫରୁ, ମାରୱାଡ଼ି ଯୁବକ ସଂଘ ତରଫରୁ ଆପଣଙ୍କର କିଛି ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଫଣ୍ଡ କିଛି ଆସେ, ଆପଣ ଆହୁରି କିଛି ବଡ଼ ବଡ଼ କରିବା ପାଇଁ ଇଚ୍ଛା ଅଛି?
ନା, ଆମେ ଚାହୁଁଛୁ ଆମେ ନିଜେ କରିବୁ। ଗଭର୍ଣ୍ଣମେଣ୍ଟ ତ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଯାହା ସାହାଯ୍ୟ ଯେମିତି ଯାହା କରୁଛନ୍ତି, ଆମେ ନିଜେ ଚେଷ୍ଟା କରୁଛୁ। ଆମ ଯେତେ ଶକ୍ତି, ଆମ ବନ୍ଧୁବାନ୍ଧବ ଯେତେ ଶକ୍ତି, ତାଙ୍କ ସାହାଯ୍ୟ ନେଇକି କରିବୁ। ସରକାର ଯଦି ଆମେ କହିବେ ଆପଣ ଏଇଟା କାମ କରନ୍ତୁ, ଆମ ଶ୍ରମ ଦିଅନ୍ତୁ, ଆମେ ଦେବୁ, କିନ୍ତୁ ଆମେ ସରକାରଙ୍କ ପାଖରେ ଯିବାକୁ ଚାହୁଁନୁ।
ତାହେଲେ ଆପଣଙ୍କ ଅର୍ଗାନାଇଜେସନରେ କେତେ ଅଛନ୍ତି ମେମ୍ବର ଟୋଟାଲ?
ଅବିକା ଆମର 160 ମେମ୍ବର ଅଛନ୍ତି କଟକ ଶାଖାରେ। ଅଲ୍ ଓଭର ଇଣ୍ଡିଆ ଦେଖିଲେ ଆମର କେତେ ଅଛନ୍ତି?
ଆମର ଓଡ଼ିଶା ସାରାରେ 103ଟି ଶାଖା ଅଛି ଆଉ ଭାରତ ବର୍ଷରେ ଆମର 900 ଶାଖା ଅଛି। ଆଉ 900 ଶାଖା ସହ ପୁରା ଭାରତ ବର୍ଷରେ ଆମର 80,000ରୁ ଉର୍ଦ୍ଧ୍ୱ ଆମ ସଂଘରେ ଲୋକ ଜୁଟୁଛନ୍ତି, ଆମ ଯୁବକମାନେ।
ଠିକ୍ ଅଛି। ଆଗକୁ ସାର୍ କ'ଣ ମେସେଜ ଦେବେ ଆପଣଙ୍କର ସଭା ମଞ୍ଚ ତରଫରୁ?
ଆମର ଏତିକି ଉଦ୍ଦେଶ୍ୟ, ଆମେ ରଥଯାତ୍ରାରେ ପ୍ରଭୁଙ୍କ ସେବା ପାଇଁ ଆସିଥିଲୁ। ଠାକୁରଙ୍କ ଆଶୀର୍ବାଦ ସମସ୍ତଙ୍କର ଉପରୁ ହଉ ଆଉ ସମସ୍ତେ ସୁଖ, ଶାନ୍ତି ଆଉ ସମୃଦ୍ଧିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Thank.
ଅଳ୍ପ ଅଛି।